ଭଗବାନ ଜଗନ୍ନାଥଙ୍କ ଦେହ ଖରାପ ହୁଏ? କିଛି ଲୋକ ଏହାକୁ ନେଇ ମଜାକ କରନ୍ତି, କିନ୍ତୁ ସତ୍ୟ ହେଲା ଏହା ଅନ୍ଧବିଶ୍ୱାସ ନୁହେଁ, ଏହା ଏକ ଡିପ୍ ହ୍ୟୁମାନ୍ ଲଜିକ୍। ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କୁ 108 ଗଡ଼ା ଜଳରେ ସ୍ନାନ କରାଯାଏ। ତାପରେ ପ୍ରଭୁ ଅଣସରକୁ ଯାଆନ୍ତି, ମାନେ ବିଶ୍ରାମ। ଏବେ ଭାବନ୍ତୁ, ଯଦି ଭଗବାନ ଚାହିଁଥାନ୍ତେ ତାଙ୍କୁ ସେ କେବେ ତାଙ୍କ ଦେହ ଖରାପ ହେଇନଥାନ୍ତା, ତାହେଲେ ଏହି ପରମ୍ପରା କାହିଁକି? କାରଣ ପ୍ରଭୁ ଏଠି ଗୋଟିଏ ବଡ଼ ବିଜ୍ଞାନ ଶିଖାଉଛନ୍ତି। ଯେଉଁ ଶରୀର ପ୍ରକୃତିର ନିୟମରେ ଚାଲେ, ସେଠାରେ ରେଷ୍ଟ ଆବଶ୍ୟକ। ଆଜି ସାଇନ୍ସ ମଧ୍ୟ କହୁଛି, ଅଧିକ କାମ, ଅଧିକ ଷ୍ଟ୍ରେସ୍, ଅଧିକ ଷ୍ଟିମୁଲେସନ୍ ଶରୀରକୁ ୱିକ୍ କରେ, ଇମ୍ୟୁନ୍ ସିଷ୍ଟମକୁ ଡାଉନ୍ କରେ, ମନ ଥକିଯାଏ। ସେଥିପାଇଁ ଆଜି ଲୋକଙ୍କ ପାଖରେ ଟଙ୍କା ଅଛି କିନ୍ତୁ ଶାନ୍ତି ନାହିଁ। ସମ୍ପର୍କୀୟ ବହୁତ ଅଛନ୍ତି କିନ୍ତୁ ହାପିନେସ୍ ନାହିଁ। ମେସିନ୍ ମଧ୍ୟ ହିଟ୍ ହେଲେ ବନ୍ଦ କରାଯାଏ, ତାହେଲେ ମଣିଷ ଶରୀରକୁ ବିଶ୍ରାମ କାହିଁକି ନୁହେଁ? ଆଉ ମଧ୍ୟ ଜାଣିଛନ୍ତି କି, ଅଣସର ସମୟରେ ପ୍ରଭୁଙ୍କ ଦର୍ଶନ ବନ୍ଦ ହୁଏ କାହିଁକି? କାରଣ ଜୀବନର ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜିନିଷର ଭ୍ୟାଲ୍ୟୁ ସେତେବେଳେ ଦେଖାଯାଏ ଯେତେବେଳେ ସେ କିଛି ସମୟ ପାଇଁ ଦୂରେଇ ଯାଏ। ସେଥିପାଇଁ ଅଣସର କେବଳ ପରମ୍ପରା ନୁହେଁ, ଏହା ମଣିଷ ଶରୀର, ମନ ଓ ସମ୍ପର୍କର ବିଜ୍ଞାନ। ଏହି କାରଣରୁ ଜଗନ୍ନାଥ କେବଳ ଭଗବାନ ନୁହେଁ, ସେ ମଣିଷ ଜୀବନର ସବୁଠୁ ବଡ଼ ଶିକ୍ଷକ। ସେଥିପାଇଁ କୁହାଯାଇଛି, ହିନ୍ଦୁ ଶାସ୍ତ୍ର କେବଳ ଗୋଟିଏ ବହି ନୁହେଁ, ଏହା ଜୀବନକୁ ବୁଝିବାର ଗଭୀର ରହସ୍ୟ।